ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ଫଲୋ କରିନିଅନ୍ତୁ ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂ ଟାଇମ୍ରେ ମୋ ପୁଅ ଶୋଇଥିଲା ଯେହେତୁ, ମୁଁ ଜଲ୍ଦି ଜଲ୍ଦି ଉଠି ବ୍ରସ୍ କରି ଯାଇକି ଗାଧେଇକି ପଳେଇ ଆସିଥିଲି। ତାପରେ ଟିକେ ମେକଅପ୍ ହେଇଯିବା। ଆଉ ମେକଅପ୍ କିଛି ନାହିଁ, ବାସ୍ ସିନ୍ଦୁର ଟିକେ, ପାଉଡ଼ର, ଲିପଷ୍ଟିକ୍ ଟିକେ ଲଗେଇ ଦେଇଥିଲି। ତ ଲଗେଇକି ଟିକେ ମୁଁ ଫ୍ରେଶ୍ ହେଇଯାଇଥିଲି। ସକାଳୁ ଉଠିଲେ ମାନେ ଗାଧେଇକି ଟିକେ ଫ୍ରେଶ୍ ନହେଲେ କୌଣସି କାମ କରିବାକୁ ଇଚ୍ଛା ହେବନି। ଏଇଟା ଗୋଟେ ପୁରୁଣା ଆଦତରେ ପଡ଼ିଗଲାଣି। ତ ଚାଲନ୍ତୁ, ପିନ୍ଧି ପାନ୍ଧିକି ଗୋଟେ ବଢ଼ିଆ ରିଲ୍ସ ବନେଇ ଦେଇଥିଲି। ଯେଉଁମାନେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସର୍ଟ ଭିଡ଼ିଓକୁ ଯାଆନ୍ତୁ, ପେଜ୍କୁ ଯାଆନ୍ତୁ, ଦେଖନ୍ତୁ। ଆଜି ଯେହେତୁ ଆମର 11 ଥିଲା, ତ ମା ହେରିକା ଶାନ୍ତିତୋକ ପାଣି ନେଇକି ଆସିଥିଲେ। ମୁଁ ଯେହେତୁ ଯାଇନଥିଲି ପୁଅକୁ ଛାଡ଼ିକିନା, ତ ଏଠି ବାହାରେ ମୋ ଉପରେ ଟିକେ ଛିଞ୍ଚି ଦେଇଥିଲେ। ଆଜି ପୁରା ଶୁଦ୍ଧ ଆମେ ହେଇଯାଇଛୁ ନଖ ଫଖ କାଟି। ଯେହେତୁ 11 ଥିଲା, 10ରେ ମା ହେରିକା ସବୁ ନଖ ଫଖ କାଟିଥିଲେ, 11ରେ ମୁଁ କଟାକଟି କରିଥିଲି ନଖ ହେରିକା। ଅଳତା ଫଳତା ଲଗେଇ, ହଳଦୀ ଫଳଦୀ ଲଗେଇ ପୁରା ଦେଖନ୍ତୁ ଲୁକ୍ଟା। ଆଉ ଏଠି ଆମର ମା ଘର ଚାରିଆଡ଼େ ସବୁ ଗଙ୍ଗା ପାଣି, ଶାନ୍ତିତୋକ ପାଣି ସବୁ ଛିଞ୍ଚା ହେଉଥିଲା। ରୋଷେଇ ଘର ଆଜି ଓପନିଂ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାନ୍ତିତୋକ ପାଣି ପଡ଼ି ସାରିଲା ପରେ ଆକ୍ଚୁଆଲି 1, 1:30 ଟାଇମ୍ ହେଇଯାଇଥିଲା। ପୁଅ ଶୋଇପଡ଼ିଥିଲା ଖାଇ ପିଇକି, ତା ପାଇଁ ରୋଷେଇ କରିଦେଇଥିଲି, ସିଏ ଖାଇଥିଲା।
ଆଜି ହେଉଛି ଆମର ଅଣସୁଧିଆ ଯେଉଁ ଥିଲା, ଆଜି ହେଉଛି 11। ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରି ଆମେ ପୁରା କ୍ଲିନ୍ ହେଇଗଲୁଣୁ, ଆଉ କିଛି ନାହିଁ ବାରଣ। ଆଉ ଆମର ଆଜି ଦିନରେ ଭୋଜି ଅଛି। ତ ଭୋଜି ଆସିବାର ଅଛି ଯେହେତୁ ରୋଷେଇ କିଛି ହେଇନି। ଆଉ ଘରେ ଶାନ୍ତିତୋକ ପାଣି ହେରିକା ପଡ଼ି ସାରିଲାଣି। ତ କେମିତି କ'ଣ ପଡ଼ିଛି, ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଆଜି ଖାଇବା ବି ସାଡ଼ୁ ଆସିବାର ଅଛି। ତ ଚାଲନ୍ତୁ, କ'ଣ ଆଜି ସବୁ ଖାଇବା ଆଇଟମ୍ ହେଇଛି, ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖେଇ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଖାଇବା ଆସିବା। ତ ଚାଲନ୍ତୁ ଦେଖିବା କେଉଁଥିରେ କ'ଣ ଆସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା, ଖୁଡ଼ି ସମସ୍ତେ ଯିବେ ଖାଇବା ପାଇଁକି। ମୁଁ ଯେହେତୁ ଯିବିନି, ମୋ ପାଇଁକି ଖାଇବା ପ୍ୟାକ୍ ହେଇକି ଆସିବ। ସେଥିପାଇଁକି ଖୁଡ଼ି ଟିଫିନ୍ ରେଡ଼ି କରିଛନ୍ତି, ମା ଯାଇକି ଆଣିବେ। ତ ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ଆସୁଛି, ଆପଣମାନଙ୍କୁ ଦେଖିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଖାଇବା ଫାଇନାଲ୍ ମୋର ଆସିଗଲା। ତ ଖାଇବା ଟିଫିନରେ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଭୋକରେ ପୁରା ମାନେ ପେଟରେ ଚୁହା କୁଦିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୁଁ ଖାଇବାକୁ ବସିଲା ବେଳେ ମୋ ପୁଅ ଉଠିଗଲା। ସେଥିପାଇଁକି ମୁଁ ଆଗ ବଢ଼ା ବଢ଼ି କରିସାରିଛି, ତାପରେ ଉଠିଗଲା। ତେଣୁ ଖାଇବାଟା
ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବାକୁ ଆସିଛି।
ଏଠି ଅଛି ଭାତ, ଏଠି ଅଛି ଡାଲି, ଏଠି ଅଛି ବେସନ ତରକାରୀ ଆଉ ଏଠି ଅଛି ସ୍ନାକ୍ସ।